ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ନିର୍ମାଣ ହେବ ରବର ଚେକ ଡ୍ୟାମ। 5 ପଞ୍ଚାୟତର 50,000 ଚାଷୀଙ୍କର ସମସ୍ୟା ହେବ ସମାଧାନ। ଡେଲାଙ୍ଗ ଦେଇ ପ୍ରବାହିତ ଲୁଣା ନଦୀକୁ ସଂଯୋଗ କରୁଥିବା ଡ୍ରେନେଜରେ ଭୁବନେଶ୍ୱର ସ୍ଥିତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ପକ୍ଷରୁ 3ଟି ରବର ଚେକ ଡ୍ୟାମ ନିର୍ମାଣ କରାଯିବ। ପଟନପୁର, ରତନପୁର ଓ ନାରପୁରରେ ଏହି ଚେକ ଡ୍ୟାମ ନିର୍ମାଣ କରାଯିବ। ଏହାର ଚତୁଃପାର୍ଶ୍ୱରେ ଅନେକ ଛୋଟବଡ଼ ପୁଷ୍କରିଣୀ ଖନନ କରାଯାଇ ସେଥିରେ ମାଛ ଚାଷ କରାଯିବ ବୋଲି ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନର ବରିଷ୍ଠ ବୈଜ୍ଞାନିକ କହିଛନ୍ତି। ରବର ଚେକ ଡ୍ୟାମ ନିର୍ମାଣ ହେଲେ ଚାଷୀଙ୍କର ଦୀର୍ଘ ଦିନର ସମସ୍ୟାର ସମାଧାନ ହୋଇପାରିବ ବୋଲି ପୁରୀ ସାଂସଦ ଏବଂ ପିପିଲି ବିଧାୟକ କହିଛନ୍ତି।
ପାଣିଟା ଷ୍ଟକ୍ ହେଉନି, ବର୍ଷା ତକ ରହୁଛି, ଅନ୍ୟ ବେଳେ ପାଣିଟା ଜମା ହେଇକି ରହୁନାହିଁ। କିନ୍ତୁ ଆଜି ଯେଉଁ ଆସିଥିଲେ ସାର୍ମାନେ ଦେଖିବାକୁ, ଯେଉଁ ଚେକ୍ ଡ୍ୟାମ୍ କଲେ ପାଣିଟା ସଂରକ୍ଷିତ ହେଇକି ରହିବ, କିନ୍ତୁ ଲୋକ ଫସଲ କରିବେ, ଧାନ କରିବେ, କିନ୍ତୁ କିଛି ଉପକାର ଲୋକ ନିଶ୍ଚିତ ପାଇବେ ଏଥିରେ। ଆଉ 500 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଅଛି, ଯୋଡ଼ାଏ ପଞ୍ଚାୟତର ଲୋକମାନେ ଗେନର ହେବେ।
ଆମର ମାର୍ଗଶିର ମାସ ହେଲା, ସେତେବେଳକୁ ପାଣିଟା ଯେଉଁ ବହିଯାଉଛି ତାକୁ ଅଟକେଇ ରଖିବୁ। ଅଟକେଇ ରଖିଲେ ଆମର ଶୀତଦିନିଆ ଫସଲଟେ କରିପାରିବୁ। ଆମେ 5 କୋଟି ଟଙ୍କା ପାଖାପାଖିର ବଜେଟ୍ ରଖିଛୁ। ପ୍ରାୟ 10ଟି ଚେକ୍ ଡ୍ୟାମ୍ର ବ୍ୟବସ୍ଥା ରଖିଛୁ 3 ବର୍ଷ ଅବଧି ଭିତରେ। ଆଉ ତା ଭିତରେ ପୋଖରୀ କରିବୁ, ଆଉ ଯେଉଁଟା ପୁରୁଣା ପୋଖରୀ ଅଛି କିଛିଟା ତାକୁ ରିନୋଭେସନ୍ କରିବୁ ବା ପୁନରୁଦ୍ଧାର କରିବୁ। ଆଉ ସେ ଯେଉଁ ଜଳଟାକୁ ସଂରକ୍ଷଣ କଲୁ ତାକୁ ବିବିଧ ଉପଯୋଗ କରିବୁ। ହେଲେ କ'ଣ ହେବ ନା, ସେଇ ପାଣିରୁ ଆମେ ଅଧିକ ଉତ୍ପାଦନ କେମିତି କରିବୁ, ତା ଟେକ୍ନୋଲୋଜି ଗୁଡ଼ା ଆମେ ବାହାର କରିଛୁ, ତାକୁ ଆମେ ଏଠି ଲଗେଇବୁ।
ଆମେ ବିଭିନ୍ନ ପ୍ରକାର ଆଲୋଚନା କରି Government of Odisha, Government of India ଏବଂ IIWM ର ସାଇଣ୍ଟିଷ୍ଟ ମାନଙ୍କୁ ବହୁତ ବାର ଆଣିଛୁ। ଏ ଅଞ୍ଚଳରେ କିଭଳି ଭାବରେ କୃଷିର ଚାଷୀର ଚାଷ ହେଇପାରିବ, ଧାନ ସହିତ ଲାଭଦାୟକ ଫସଲ କରିପାରିବେ, ପନିପରିବା କରିପାରିବେ, ଏସବୁ ପାଇଁ ଆମେ ବିଭିନ୍ନ ଥର ଆସିଛୁ, ଆଲୋଚନା କରୁଛୁ। ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କରି କିଭଳି ଭାବରେ ପାଣିକି ରୋକାଯାଇପାରିବ ଏବଂ ରବି ସମୟରେ ବିଭିନ୍ନ ଫସଲ କରିବାକୁ ଚାଷୀମାନଙ୍କୁ ଉପକୃତ ହେବ, ସେଥିପାଇଁ ଆଜି ଏଠି 3ଟି ଜାଗାରେ ଚେକ୍ ଡ୍ୟାମ୍ ହେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବିଭିନ୍ନ ଡ୍ରେନେଜରେ ଭିତରେ ଡେଲାଙ୍ଗ ଅଞ୍ଚଳରେ ଆଗକୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଡ୍ରେନେଜ ଡିଭିଜନ ତରଫରୁ TSFS କରାଯାଇଛି, ଆଉ ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କରାଯିବ।
ସେ ICAR ଏବଂ IIWM, Indian Institute of Water Management, ତାଙ୍କ ସାଙ୍ଗରେ ସେ ବୈଠକ କରିଥିଲେ। ଭାରତୀପୁର ଏବଂ କଣ୍ଟି କାଜ ଯେଉଁ କଜୱେ ଆମେ ଯାହାକୁ କହୁଛୁ, ତାକୁ କେମିତି ଆମେ ଠିକ କରିପାରିବା। ତତ୍ସହିତ କି 3ଟି ଚେକ୍ ଡ୍ୟାମ୍ ହବ ଡେଲାଙ୍ଗରେ। ଚେକ୍ ଡ୍ୟାମ୍ ନମ୍ବର 1 ଏ ସୁଜନପୁର ଗ୍ରାମ ପଞ୍ଚାୟତରେ ଆପଣଙ୍କ ପାଟଣପୁର ଏବଂ ରତ୍ନପୁରରେ ହେବ। ତତ୍ସହିତ ଆପଣଙ୍କ ଅରିଶଳ ଜିପିରେ ଆପଣଙ୍କ ନାରାପୁରରେ ହେବ। ଏ ପୁରା କାମ ଆପଣଙ୍କ IIWM, Indian Institute of Water Management ଦେଖୁଛି, ଯେଉଁଥିରେ ହଜାର ହଜାର ଲୋକ ଉପକୃତ ହେବେ।